ଟ୍ରାଭେଲ୍ କରୁଛନ୍ତି, ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ହେଉଛି, ସିଏ ହେଭି ଭେହିକଲ୍ ହେଇପାରେ, ଟ୍ରକ୍, ବସ୍ ହେଇପାରେ, ସିଏ ଛୋଟ ଯେଉଁ ଭେହିକଲ୍ସ ଆମର ଫୋର୍ ହ୍ୱିଲର୍ସ ଏବଂ ଅଲଗା ଟୁ ହ୍ୱିଲର୍ସ, ଥ୍ରୀ ହ୍ୱିଲର୍ସ ବି ହେଇପାରେ। ସେମାନେ ଯେତେବେଳେ ରାସ୍ତାରେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଇଁ ଆଜି ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ କଥା ଆରମ୍ଭ କରିଛନ୍ତି ଯେ ଅପନା ଘରର କନସେପ୍ଟ ଗୋଟିଏ, ଯେଉଁଥିରେ କି ସମଗ୍ର ଯେତିକି ନ୍ୟାସନାଲ୍ ହାଇୱେ ନେଟୱାର୍କ ଅଛି, ସେଠି ଗୋଟିଏ ଗୋଟିଏ we side amenity centre ହେବାର ଆବଶ୍ୟକତା ଅଛି, ଯେଉଁଠି ଗୋଟେ ଲୋକ ଭାବିବ ଯେ ଗୋଟେ ମୋର ଘର, ନିଜ ଘର ବାଦେ ଆଉ ଗୋଟିଏ ଘର ରାସ୍ତା ଉପରେ ବି ଅଛି, ଦରକାର ପଡ଼ିଲେ ମୁଁ I will get all kind of support there. ଆମେ ସେଇଭଳିଆ ଏକ ମଡ଼େଲରେ ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ବିଶେଷ କରିକି ପ୍ରତି 50 କିଲୋମିଟରରେ, ଆମର ଯେଉଁ ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ ହେଇଥିଲା, ସେଥିରେ ଆମେ ଯେଉଁ ପ୍ରୋଭିଜନ୍ ଥିଲା ପ୍ରତି 50 କିଲୋମିଟରରେ ଗୋଟିଏ ଗୋଟିଏ we side amenity centre କରିବା ପାଇଁ। କେବଳ ନ୍ୟାସନାଲ୍ ହାଇୱେ ନୁହେଁ, national highway, express way, state highway ଏବଂ ମେଜର ଡିଷ୍ଟ୍ରିକ୍ଟ ରୋଡ଼୍ସ ଗୁଡ଼ିକ ଯେଉଁଠି ଯେଉଁଠି ଅଛି, ସେଠି ଅତୀତରେ ଗୋଟିଏ 50ଟି we side amenity centre ହେଇଥିଲା, ନନ୍ ଅପରେସନାଲ୍ ଥିଲା। ତାକୁ ଏବେ ଆଉଥରେ ଅପରେସନାଲାଇଜ୍ କରାଇବା ଏବଂ ଯେଉଁଠି ଯେଉଁଠି ଆମର ରାସ୍ତା କଡ଼ରେ ପ୍ରତି 50 କିଲୋମିଟର 50 କିଲୋମିଟର ବ୍ୟବଧାନରେ we side amenity centre, ଯେଉଁଥିରେ କି ଚାର୍ଜିଂ ଷ୍ଟେସନ୍, ପେଟ୍ରୋଲ ପମ୍ପସ୍, ସେଠି ଫୁଡ଼୍ କୋର୍ଟସ୍ ଏବଂ ଲୋକଙ୍କର ରେଷ୍ଟ ନେବା ପାଇଁ ଲାଉଞ୍ଜ ଏବଂ retiring rooms, children play area, ଏସବୁ ଥାଇକି, ସବୁ ପ୍ରକାର ଫ୍ୟାସିଲିଟି ଥାଇକି ସେଠି we side amenity centre କରିବା ପାଇଁ ଆମେ ବିଶେଷ କରିକି ଦୁଇ ତିନୋଟି ଯେଉଁ ଅଏଲ୍ କମ୍ପାନୀ ଅଛନ୍ତି, HPCL ହଉ, IOCL ହଉ, BPCL ହଉ, ଏମାନଙ୍କ ସାଙ୍ଗରେ ଗୋଟେ MOU କରିବାକୁ ବହୁତ ଶୀଘ୍ର ତା'ର ପ୍ରକ୍ରିୟାକୁ ଯାଉଛୁ ଏବଂ ଯାହାଫଳରେ କି ସେମାନେ ସେଠି ଆମେ ଜାଗା ଆମର ରହିବ ବିଭାଗର ଏବଂ ସେଠି ସେମାନେ ତା'ର ମ୍ୟାନେଜମେଣ୍ଟଟାକୁ, we side amenity centre ମ୍ୟାନେଜମେଣ୍ଟକୁ ଏଇ ଅଏଲ୍ କମ୍ପାନୀ ମାନେ ହିଁ କରିବେ। ସେଠି ପେଟ୍ରୋଲ ପମ୍ପଠୁ ଆରମ୍ଭ କରିକି ସବୁ କଥା ତାରି ଭିତରେ ରହିବ। ତେଣୁକରି ସେଭଳି ଏକ ଫୁଲ୍ ଫ୍ଲେଜେଡ଼ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ଆମର ଦୁଇ ତିନି ରାଉଣ୍ଡ ଡିସ୍କସନ୍ ସରିଥିଲା। ଆଜି ଗୋଟିଏ ଚୂଡ଼ାନ୍ତ ଆଲୋଚନା, ଯେଉଁଥିରେ କି ଟ୍ରାନ୍ସପୋର୍ଟ କମିଶନର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ୍ ଏବଂ ବିଭାଗର ଅନ୍ୟ ଅଧିକାରୀମାନେ, ବିଶେଷ କରିକି HPCLର ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥାଇକି ଏ ବାବଦରେ ଗୋଟେ ବିଶେଷ ଚର୍ଚ୍ଚା ଆଲୋଚନା ହେଇଯାଇଛି ଏବଂ ଆମେ ବହୁତ ଶୀଘ୍ର ଆକୁ ଆଗକୁ ଚଲେଇବାର ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରୁଛୁ। ବହୁତ ଶୀଘ୍ର ଆମେ ରାସ୍ତା କଡ଼ରେ ବି we side amenity centre ଗୁଡ଼ିକ ଦେଖିବାକୁ ପାଇବା। ପ୍ରତି 50 କିଲୋମିଟର ସେମାନେ ଆମେ ଆମର ଗୁଡ଼ିଏ ଜାଗାରେ ଲ୍ୟାଣ୍ଡ ଅଛି, ଗୁଡ଼ିଏ ଜାଗାରେ ସେମାନେ ସର୍ଭେ କରିକି ଆମକୁ ସଜେଷ୍ଟ କରିବେ ମାସକ ଭିତରେ ଯେ କେଉଁ କେଉଁ ଜାଗାରେ ତାଙ୍କ ପାଇଁ ଫିଜିବୁଲ୍ ହେବ, ଆମ ପାଇଁ, ଲୋକଙ୍କ ପାଇଁ, ଯିଏ ଟ୍ରାଭେଲ୍ କରୁଥିବା ଲୋକଙ୍କ ପାଇଁ ବି ସୁବିଧାଜନକ ହେବ। ଏ ଯୋଡ଼ିଏ ଯାକ କଥାକୁ ଆଖି ଆଗରେ ରଖିକି ଆମେ ଆସନ୍ତା 3-4 ମାସ ଭିତରେ କେଉଁ କେଉଁ ସ୍ପଟ୍ରେ ହେବ, ସେଗୁଡ଼ିକୁ ଆମେ ଗୋଟେ ଫାଇନାଲ୍ ଷ୍ଟେଜ୍କୁ ନେବାକୁ ଯାଉଛୁ ଏବଂ ସେଥିରେ ତାଙ୍କ ସାଙ୍ଗରେ MOU ବି ହେବ ତିନୋଟି ଯାକ ଅଏଲ୍ କମ୍ପାନୀ ସାଙ୍ଗରେ ବି। କେଉଁ ୱେସାଇଟ୍ ଆମେନିଟି ସେଣ୍ଟରକୁ କେଉଁ ଅଏଲ୍ କମ୍ପାନୀ ମ୍ୟାନେଜ୍ କରିବ, ସେ ବାବଦରେ ବି ଆମେ ନିଷ୍ପତ୍ତି ନେଇଯାଉଛୁ।
କେତୋଟି? 50ଟି କମ୍ପ୍ଲିଟ୍ ହୋଇସାରିଛି ବର୍ତ୍ତମାନ?
50ଟା ଆଗରୁ ହେଇଥିଲା, କିନ୍ତୁ ସେଗୁଡ଼ା ନନ୍ ଅପରେସନାଲ୍ ଥିଲା। ସେଗୁଡ଼ାକ 50ଟା ଯେଉଁ ଓଡ଼ିଶା ଭିତରେ ଅଛି ବିଭିନ୍ନ ଜାଗାରେ, ସେଗୁଡ଼ିକ ନନ୍ ଅପରେସନାଲ୍ ଥିଲା, ସେଗୁଡ଼ିକ କାମ କରୁନଥିଲା। ତାକୁ ଆମେ ନେଇକି ଏବେ ତା'ର ରିନୋଭେସନ୍ କରିବା ଏବଂ ସେଥିରେ OTDCକୁ ବି ଆମେ ଇନଭଲ୍ଭ କରେଇଛୁ, ଯେଉଁଥିରେ କି tourism department, transport department and works department taken together ଗୋଟେ କୋଲାବୋରେସନରେ ଏ କଥା ଗୁଡ଼ିକ ଆମେ କରିବାକୁ ଚାହୁଁଛୁ ଏବଂ ଅଏଲ୍ କମ୍ପାନୀ ଗୁଡ଼ିକ ତାକୁ ମ୍ୟାନେଜ୍ କରିବେ। ଏଭଳି ଏକ କୋଲାବୋରେଟିଭ୍ ୱେରେ ଆମେ କରିବାକୁ ଚାହୁଁଛୁ, ଯାହାଫଳରେ କି ଓଡ଼ିଶାର ଲୋକ ଯେ ରାସ୍ତାରେ ଟ୍ରାଭେଲ୍ କରୁଥିବେ, ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେ କଥାକୁ ଦେଖିବା ପାଇଁ ଆମେ ଆରମ୍ଭ କରୁଛୁ।